ନେପାଳ କାଠମାଣ୍ଡୁ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ମୃତଦେହ ଆଜି ଓଡ଼ିଶା ଆସୁଛି। ଡେଲାଙ୍ଗ ଥାନା ଅନ୍ତର୍ଗତ ଯମୁନା ଗାଁର ବିଜୟ ଜେନା ଏବଂ ଖୋର୍ଦ୍ଧା ମଳିପଡ଼ା ଗାଁର ଚରଣ ବିଶ୍ୱାଳଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୂର୍ବରୁ ବିଜୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଓ ଡେଲାଙ୍ଗ ଅଞ୍ଚଳରୁ 60 ଜଣ ନେପାଳ ବୁଲିବାକୁ ଯାଇଥିଲେ। କାଠମାଣ୍ଡୁର ଏକ ସ୍ଥାନରେ ସେମାନଙ୍କ ବସ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଜାଣିବା ପାଇଁ ଚାହିଁବୁ ମରଶରୀର କେତେବେଳେ ଆସି ପହଞ୍ଚିବ, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିଶ୍ଚୟରେ ନଳିନୀ, ବର୍ତ୍ତମାନ ଚରଣ ବିଶ୍ୱାଳଙ୍କ ମରଶରୀର ଆସି ପହଞ୍ଚିବ ମଳିପଡ଼ାରେ, ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ। ଏ ନେଇ ମଧ୍ୟ ଏଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘରର ଲୋକମାନେ ବହୁତ ମ୍ରିୟମାଣ ହୋଇଛନ୍ତି ଦୁଃଖରେ ଚରଣ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ। ଏବଂ ଡେଡ୍ ବଡି ପହଞ୍ଚିଲା ପରେ ସିଧାସଳଖ ଏଠି ତାଙ୍କର ଅନ୍ତିମ କ୍ରିୟା ଶେଷ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରହିଛି ବିଧିବିଧାନ ତାକୁ ନେଇକି ମଧ୍ୟ ଗାଁ ଲୋକମାନେ ମଧ୍ୟ ଯାହା ଯୋଉ ଡେଡ୍ ବଡିକୁ ପରିଭ୍ରମଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଏଭଳି ଅନେକ ଲୋକ ମଧ୍ୟ ବର୍ତ୍ତମାନ ଗାଁ ଲୋକ ରୁଣ୍ଡ ହୋଇଛନ୍ତି ମଶାଣି ଭୂମିରେ, ଶ୍ମଶାନ ଭୂମିରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏବଂ ଶବ ବର୍ତ୍ତମାନ ଆସି ପହଞ୍ଚିବ ଆଉ ଅଧଘଣ୍ଟା ଭିତରେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।